ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ଏମିତି ଘଟଣା ବିଷୟରେ କହିବାକୁ ଯାଉଛି, ଯେଉଁଥିରେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ ଗୋଟେ ଫୁଲ ଛିଣ୍ଡେଇବାର କାରଣରୁ ଚାକରାଣୀ ବନିବାର ଅଭିଶାପ ଦେଇଥିଲେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ଘଟଣା ଅନୁସାରେ ଥରେ ଭଗବାନ ବିଷ୍ଣୁ ଶେଷନାଗଙ୍କ ଉପରେ ବସି ବସି ବୋର୍ ହୋଇଗଲେ ଏବଂ ସେ ନିଜେ ମନରେ ମନରେ ପୃଥିବୀ ଲୋକ ଭ୍ରମଣ କରିବାକୁ ନିଶ୍ଚିନ୍ତ କଲେ। ଏମିତିରେ ତ କେତେ ବର୍ଷ ହୋଇଯାଇଥିଲା ତାଙ୍କୁ ପୃଥିବୀ ଲୋକ ଆସିବାର, ଏଥିଲାଗି ସେ ତାଙ୍କ ଭ୍ରମଣ ପାଇଁ ବାହାରି ପଡ଼ିଲେ। ସେଠାରେ ଭଗବାନ ବିଷ୍ଣୁଙ୍କୁ ବାହାରୁଥିବାର ଦେଖି ମାତା ଲକ୍ଷ୍ମୀ ତାଙ୍କୁ ପଚାରିଲେ, ହେ ସ୍ୱାମୀ, ଆଜି ସକାଳୁ ସକାଳୁ କୁଆଡ଼େ ଯିବାର ପ୍ରସ୍ତୁତି ହେଉଛି? ତ ସେତେବେଳେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ କହିଲେ, ହେ ପ୍ରିୟେ, ମୁଁ ପୃଥିବୀ ଲୋକ ଭ୍ରମଣ ପାଇଁ ଯାଉଛି। ଏହା ଶୁଣି ମାତା ଲକ୍ଷ୍ମୀ ପଚାରିଲେ, ହେ ସ୍ୱାମୀ, କ'ଣ ମୁଁ ଆପଣଙ୍କ ସହ ଭ୍ରମଣ ପାଇଁ ଯାଇପାରିବି? ତାପରେ ଭଗବାନ ବିଷ୍ଣୁ କିଛି ସମୟ ଭାବିକି କହିଲେ, ହେ ଦେବୀ, ଆପଣ ମୋ ସହିତ ପୃଥିବୀ ଲୋକ ଭ୍ରମଣ ପାଇଁ ତ ଯାଇପାରିବେ, କିନ୍ତୁ ଆପଣଙ୍କୁ ମୋର ଏକ ସର୍ତ୍ତ ମାନିବାକୁ ପଡ଼ିବ। ତାପରେ ମାତା ଲକ୍ଷ୍ମୀ ଭାବିକି କହିଲେ, ହେ ସ୍ୱାମୀ, ମୁଁ ଆପଣଙ୍କ ସହ ପୃଥିବୀ ଲୋକ ଭ୍ରମଣ କରିବା ପାଇଁ କିଛି ବି ସର୍ତ୍ତ ମାନିବା ପାଇଁ ପ୍ରସ୍ତୁତ ଅଛି। ଆପଣ ସର୍ତ୍ତ ତ କ'ଣ କୁହନ୍ତୁ। ତ ସେତେବେଳେ ଭଗବାନ ବିଷ୍ଣୁ କହିଲେ, ପ୍ରିୟେ, ମୋ ସର୍ତ୍ତ ଅନୁସାରେ ଆପଣ ପୃଥିବୀ ଲୋକର ଉତ୍ତର ଦିଗ ଆଡ଼କୁ ଜମା ବି ଦେଖିବେନି। ତାପରେ ମାତା ଲକ୍ଷ୍ମୀ ଭଗବାନଙ୍କର ସର୍ତ୍ତକୁ ସ୍ୱୀକୃତି ଦେଇଦେଲେ। ତାପରେ ଦୁଇ ଜଣ ପୃଥିବୀ ଲୋକ ଭ୍ରମଣ ପାଇଁ ପ୍ରସ୍ଥାନ କରିଲେ। ସକାଳୁ ସକାଳୁ ଯେତେବେଳେ ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁ ପୃଥିବୀ ଲୋକରେ ପହଞ୍ଚିଲେ, ସେହି ସମୟରେ ସୂର୍ଯ୍ୟ ଉଦୟ ହେଉଥିଲା। ରାତିରେ ବର୍ଷା ହୋଇଥିବାରୁ ପୃଥିବୀ ଲୋକର ପାଗ ପରିବେଶ ଅତ୍ୟନ୍ତ ହିଁ ମନୋରମା ଥିଲା। ବର୍ଷାର କାରଣରୁ ଧରିତ୍ରୀର ଚାରିଆଡ଼େ ସବୁଜ ରଙ୍ଗର ଚିତ୍ର ଖେଳୁଥିଲା। ପୃଥିବୀର ପରିବେଶ ବହୁତ ହିଁ ସୁନ୍ଦର ଦେଖାଯାଉଥିଲା। ଧରିତ୍ରୀର ସୁନ୍ଦରତା ଦେଖି ମାତା ଲକ୍ଷ୍ମୀ ମନ୍ତ୍ରମୁଗ୍ଧ ହୋଇଗଲେ ଓ ଆଡ଼େ ସାଡ଼େ ଦେଖିବାକୁ ଲାଗିଲେ। ଧରିତ୍ରୀର ସୁନ୍ଦରତା ଦେଖି ମାତା ଲକ୍ଷ୍ମୀ ଭୁଲିଗଲେ କି ସେ ଭଗବାନ ବିଷ୍ଣୁଙ୍କୁ କେଉଁ ବଚନ ଦେଇ ଧରିତ୍ରୀ ଲୋକ ଆସିଥିଲେ। ଏହି କର୍ମରେ ମାତା ଲକ୍ଷ୍ମୀ କେତେବେଳେ ଯେ ଉତ୍ତର ଦିଗ ଆଡ଼କୁ ଦେଖିବାକୁ ଲାଗିଗଲେ, ତାଙ୍କୁ ଜଣା ହିଁ ପଡ଼ିଲାନି। ଉତ୍ତର ଦିଗରେ ଦେବୀ ଲକ୍ଷ୍ମୀଙ୍କୁ ଏକ ବହୁତ ସୁନ୍ଦର ବଗିଚାର ନଜର ଆସିଲା ଏବଂ ସେହି ବଗିଚାରୁ ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସୁଥିଲା। ଏହା ସହ ସେହି ବଗିଚାରେ ବହୁତ ସାରା ସୁନ୍ଦର ସୁନ୍ଦର ଫୁଲ ବି ମଧ୍ୟ ଫୁଟିଥିଲା। ତାପରେ ମାତା ଲକ୍ଷ୍ମୀ କିଛି ନ ଭାବିକି ସେହି ଫୁଲ ଭରା ବଗିଚା ଆଡ଼କୁ ଚାଲିଗଲେ ଓ ତାପରେ ସେହି ବଗିଚାରୁ ଏକ ସୁନ୍ଦର ଫୁଲ ଛିଣ୍ଡାଇ ଆଣି ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। କିନ୍ତୁ ଭଗବାନ ବିଷ୍ଣୁ ଯେବେ ମାତା ଲକ୍ଷ୍ମୀଙ୍କ ହାତରେ ଏକ ସୁନ୍ଦର ଫୁଲ ଧରିଥିବାର ଦେଖିଲେ, ତ ତାଙ୍କ ଆଖିରେ ଲୁହ ଆସିଗଲା। ତେଣୁ ସେ ମାତା ଲକ୍ଷ୍ମୀଙ୍କୁ କହିଲେ, କେବେ ବି କାହାକୁ କିଛି ନ ପଚାରି ତାର କେଉଁ ବି ବସ୍ତୁ ନେବା ଉଚିତ କଥା ନୁହେଁ। ଏବଂ ତାପରେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ ତାଙ୍କ ଦେଇଥିବା ସର୍ତ୍ତକୁ ମନେ ପକାଇଦେଲେ। ତାପରେ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ କହିଲେ, ହେ ସ୍ୱାମୀ, ମୋ ଦ୍ୱାରା ଭୁଲ ହୋଇଗଲା, କୃପା କରି ମୋତେ କ୍ଷମା କରିଦିଅନ୍ତୁ। ତାପରେ ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ଏହି ଫୁଲ ପାଇଁ ଆପଣଙ୍କୁ କ୍ଷମା ମିଳିପାରିବନି, ଓଲଟା ଏହି ଫୁଲ ପାଇଁ ଆପଣଙ୍କୁ ଦଣ୍ଡ ମିଳିବା ଦରକାର। କାହିଁକି ନା ଆପଣ ଯେଉଁ ମାଳିର ବଗିଚାରୁ ତାଙ୍କୁ ନ ପଚାରି ଏହି ଫୁଲ ଭାଙ୍ଗିଛନ୍ତି, ତାହା ଏକ ଚୋରି ପାପ ପରି ଶ୍ରେଣୀରେ ଆସୁଛି। ଏଥିଲାଗି ଦେବୀ ଆପଣଙ୍କୁ ଏହି ଭୁଲର ଦଣ୍ଡ ରୂପରେ ସେହି ମାଳିର 3 ବର୍ଷ ପର୍ଯ୍ୟନ୍ତ ଚାକରାଣୀ ହୋଇ ରହିବାକୁ ପଡ଼ିବ ଏବଂ 3 ବର୍ଷ ସରିବା ପରେ ମୁଁ ଆପଣଙ୍କୁ ବୈକୁଣ୍ଠ ଧାମ ପୁଣି ଥରେ ନେଇଯିବି। ଏହା ଶୁଣି ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ କହିଲେ, ହେ ସ୍ୱାମୀ, ଆପଣଙ୍କ ଦ୍ୱାରା ଦିଆଯାଇଥିବା ଏ ଦଣ୍ଡ ମୋତେ ମଞ୍ଜୁର ଅଛି ଏବଂ ମୁଁ ଆପଣଙ୍କ ଆଦେଶ ଅନୁସାରେ ସେହି ମାଳିର ଘରେ ଏକ ଚାକରାଣୀ ହୋଇ 3 ବର୍ଷ ମୋ ଜୀବନ ବିତେଇବି। ଏହାପରେ ଭଗବାନ ବିଷ୍ଣୁ ବୈକୁଣ୍ଠ ଧାମ ଚାଲିଗଲେ। ସେଠାରେ ଭଗବାନ ବିଷ୍ଣୁଙ୍କ ଯିବା ପରେ ମାତା ଲକ୍ଷ୍ମୀ ଏକ ଗରିବ କନ୍ୟାର ରୂପ ନେଇ ସେହି ମାଳିର ଘରେ ପହଞ୍ଚିଲେ। ସେଠାରେ ପହଞ୍ଚି ମାତା ଲକ୍ଷ୍ମୀ ଦେଖିଲେ କି ମାଳିର ପାଖରେ ଘର ନାମରେ ଏକ ଛୋଟ ଭଙ୍ଗା ଘର ଅଛି ଏବଂ ସେହି ମାଳିର ନାମ ଥିଲା ମାଧବ। ମାଧବ ସେହି ଭଙ୍ଗା ଘରେ ତା ପତ୍ନୀ, ତିନି ଝିଅ ଓ ଦୁଇ ପୁଅଙ୍କ ସହ ରହୁଥିଲା। ମାଧବ ସେହି ବଗିଚାରେ ପ୍ରତିଦିନ କାମ କରି ସେଥିରୁ ନିଜ ପରିବାର ପାଇଁ ଖାଇବାର ବ୍ୟବସ୍ଥା କରିନେଉଥିଲା। ତ ଯେବେ ମାତା ଲକ୍ଷ୍ମୀ ଏକ ଗରିବ କନ୍ୟା ରୂପରେ ସେହି ମାଳିର ଘରେ ପହଞ୍ଚିଲେ, ତ ସେତେବେଳେ ମାଧବ ଦେଖି ପଚାରିଲା, ତୁମେ କିଏ ଝିଅ? ଏଠାକୁ କ'ଣ ପାଇଁ ଆସିଛ? ତାପରେ କନ୍ୟା ରୂପରେ ମାତା ଲକ୍ଷ୍ମୀ ମାଧବକୁ କହିଲେ, ମୁଁ ଏକ ଗରିବ ଝିଅ ଅଟେ ଓ ମୋତେ ରଖିବା ପାଇଁ ମୋ ପାଖରେ କେହି ବି ନାହାନ୍ତି, ଆଉ ମୁଁ କେତେ ଦିନରୁ ମଧ୍ୟ ଭୋକରେ ଅଛି। କୃପା କରି ଆପଣ ମୋତେ ଏଠାରେ କିଛି କାମ ଦେଇ ଦିଅନ୍ତୁ। ମୁଁ ଆପଣଙ୍କ ଘରର ବି କାମ କରିନେବି। କୃପା କରି ଆପଣ ମୋତେ ଆପଣଙ୍କ ଘରେ ରଖି ନିଅନ୍ତୁ। ମାଧବ ବହୁତ ହିଁ ଭଲ ମଣିଷ ଥିଲା। ତାକୁ ସେହି ଝିଅର କଥା ଶୁଣି ଦୟା ଆସିଗଲା। ତାପରେ ମାଧବ ସେହି କନ୍ୟା ରୂପୀ ମାତା ଲକ୍ଷ୍ମୀଙ୍କୁ କହିଲା, ଝିଅ, ମୁଁ ତ ଏକ ଗରିବ ଲୋକ ଅଟେ। ମୋ ନିଜ ରୋଜଗାରରେ ମୋ ପରିବାରର ଖର୍ଚ୍ଚ ବହୁତ ହିଁ କଷ୍ଟରେ ଉଠାଉଛି ମୁଁ। କିନ୍ତୁ ଯଦି ମୋର ତିନି ଝିଅ ଜାଗାରେ ଚାରି ଝିଅ ଥାନ୍ତେ, ତେବେ ବି ମୁଁ ମୋର ଏହି ରୋଜଗାରରେ କେମିତି କରି ମୋ ପରିବାରକୁ ପୋଷିଥାନ୍ତି। ଯଦି ତୁମେ ମୋ ଝିଅ ବନି ମୋ ଘରେ ରହିବାକୁ ଚାହୁଁଛ ତ ରହିପାର। ଯେମିତି ଆମେ ଶୁଖିଲା ଓଦା ଖାଇ ରହୁଛୁ, ଯଦି ତମେ ତାହା ଖାଇକି ରହିପାରିବ, ତାହାହେଲେ ଭିତରକୁ ଆସିଯାଅ। ମାଧବର ଏହି କଥା ଶୁଣି ମାତା ଲକ୍ଷ୍ମୀ ରହିବା ପାଇଁ ରାଜି ହୋଇଗଲେ। ତାପରେ ମାଧବ କନ୍ୟାରୂପୀ ମାତା ଲକ୍ଷ୍ମୀଙ୍କୁ ନିଜ ଘର ଭିତରକୁ ନେଇଗଲା ଓ ନିଜ ପରିବାର ସହ ପରିଚୟ କରାଇଲା ଓ କହିଲା, ଆଜିଠାରୁ ଏହି କନ୍ୟା ମୋ ଝିଅ ହୋଇ ଏହି ଘରେ ରହିବ। ଏହା ଶୁଣି ମାଧବର ପରିବାର ଖୁସି ହୋଇଗଲେ। ତ ସେଠାରେ ମାତା ଲକ୍ଷ୍ମୀଙ୍କର ଘରକୁ ଆସିବା ପରେ ମାଧବର ଏତେ ରୋଜଗାର ହେଲା କି ସେ ସାଆନ୍ତଙ୍କର ଗାଈ ବି ମଧ୍ୟ କିଣିନେଲା। ଧୀରେ ଧୀରେ ମାଧବର ଧନ ବଢ଼ିବାକୁ ଲାଗିଲା। ଏହାପରେ ମାଧବ ସବୁବେଳେ ଏହା ଭାବିବାକୁ ଲାଗିଲା କି ଯାହା ବି ହେଉ, ଏ ଝିଅ କୌଣସି ଦେବୀ ଅଟେ, ଯାହାର ଆସିବା ପରେ ହିଁ ମୋତେ ସବୁ ସୁବିଧା ଧନ ମିଳୁଛି। ଏମିତି ହୋଇ 3 ବର୍ଷ ବିତିଗଲା। ତାପରେ ଦିନେ ମାଧବ ଯେବେ କ୍ଷେତରୁ କାମ ସାରି ଆସୁଥିଲା, ସେ ତାର ଘରର ବାହାରେ ଏକ ଦେବୀ ସ୍ୱରୂପ ଗହଣାପୂର୍ଣ୍ଣ ମହିଳାକୁ ଦେଖିଲା। ତାପରେ ସେ ଯେବେ ପାଖକୁ ଆସି ସେହି ମହିଳାକୁ ଦେଖିଲା, ତ ସେ ଦେଖିଲା କି ଏ ତ ମୋ ଧରମ ଚତୁର୍ଥ ଝିଅ ଅଟେ। ତାପରେ ସେ ଡେରି ନକରି ବୁଝିଗଲା କି ଏ କୋଉ ସାଧାରଣ ଝିଅ ନୁହେଁ, ବରଂ ନିଜେ ମାତା ଲକ୍ଷ୍ମୀ ହିଁ ଅଟନ୍ତି। ତାପରେ ସେ ତାର ପୁରା ପରିବାରକୁ ବାହାରକୁ ଆସିବାକୁ କହିଲା। ବାହାରକୁ ଆସି ତାର ପୁରା ପରିବାର ମାତା ଲକ୍ଷ୍ମୀଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ମାଧବ ହାତ ଯୋଡ଼ି ମାତା ଲକ୍ଷ୍ମୀଙ୍କୁ କହିଲା, ମା, ମୋତେ ଆଉ ମୋ ପରିବାରକୁ କ୍ଷମା କରିଦିଅ। ମୁଁ ଅଜାଣତରେ ଆପଣଙ୍କୁ ମୋ ଘର କାମ କରିବାକୁ କହିଦେଇଥିଲି। ଏହି ଅପରାଧ ପାଇଁ ମୋତେ ଆଉ ମୋ ପରିବାରକୁ କ୍ଷମା କରିଦିଅ। ମାଧବର ମୁହଁରୁ ଏପରି କଥା ଶୁଣି ମାତା ଲକ୍ଷ୍ମୀ ହସିକି କହିଲେ, ମାଧବ, ତମେ ବହୁତ ବଡ଼ ଦୟାଳୁ ଓ ଭଲ ମଣିଷ ଅଟ। ତୁମେ ଏତେ ଦିନ ପର୍ଯ୍ୟନ୍ତ ମୋତେ ନିଜ ଝିଅ ପରି ଭଲ ପାଇବା ଦେଇ ଆସିଥିଲ, ଯେଉଁଥିରେ ମୁଁ ପ୍ରସନ୍ନ ହୋଇ ତୁମକୁ ଏକ ବରଦାନ ଦେଉଛି କି ତୁମେ ଓ ତୁମ ପରିବାରଙ୍କ ପାଖରେ କେବେ ବି ଧନର ଅଭାବ ରହିବ ନାହିଁ। ତୁମକୁ ସେହି ସବୁ ସୁଖ ମିଳିବ ଯାହାର ତୁମେ ଯୋଗ୍ୟ ଅଟ। ଏହାପରେ ମାତା ଲକ୍ଷ୍ମୀ ବିଷ୍ଣୁଙ୍କ ଦ୍ୱାରା ପଠାଯାଇଥିବା ଗରୁଡ଼ ରଥରେ ବସି ବୈକୁଣ୍ଠ ଧାମ ଫେରିଆସିଲେ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲୁ, ଜୟ ମା ଲକ୍ଷ୍ମୀ।